ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ।
ନିଅ ନିଅ, ଚା ପିଅ।
କି ଶାନ୍ତି!
ଚା ପିଅ।
ପିଅ ପିଅ, ପିଲାଙ୍କୁ ଚା ଦିଅ, ଚା ଦିଏ, ବିସ୍କୁଟ ଦିଏ, ଆଉ ଯଦି ପାରୁଛୁ ଆଉ କ'ଣ ଟିକେ ଟିକେ ଦିଏ, କିଛି ଅସୁବିଧା ନାହିଁ। ମୋ ମନଟା ଗୋଟେ ଆଜି ଭାରି ଖୁସି ଲାଗୁଛି। ଶଳା ସବୁବେଳେ ଖାଲି ଜିନ୍ଦାବାଦ ଶୁଣି ଶୁଣି କାଲି ରାତିରେ ମୁଁ ଶୋଇଛି, ମୋତେ ସବୁ ଜିନ୍ଦାବାଦ ଜିନ୍ଦାବାଦ। ଯାହା ହଉ।
ଏ ଛତା ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଏଇ ଟୋକା ବୁଦ୍ଧି ଟୋକେଇରେ। ହେଁ, କ'ଣ କହୁଥିଲ ଜେଜ, ତମେ ଜିତି ପାରିବନି? ଆରେ ଦେଖ, ଚାରି ଚାରିଟା ଟର୍ମ ମୋର, ଇଏ ପଞ୍ଚାୟତରେ କେହି ହାତ ମାରିପାରିବେନି।
ଜେଜ, ବାଣ ଦିଟା ଆଣି ଫୁଟେଇ ଦବା କି?
କ'ଣ ଭାଇ?
ଆମେ ଜିତି ଯାଇଛେ ବା।
ହା, ଟଙ୍କାଟା ଖର୍ଚ୍ଚ କରିବା ଲୋକ ନୁହଁ ମୁଁ। ଖାଲି ଗୋଟା ବାଧ୍ୟ କଲ ବୋଲି ପ୍ରେସର ପଡ଼ିକିରି ମୁଁ କିଛି ପଇସା ଖର୍ଚ୍ଚ କଲି। ଆଉ ମୋର ଭାବମୂର୍ତ୍ତି ନିର୍ମଳ, ଲୋକ ମୋତେ ଭଲ ପାଆନ୍ତି ହୃଦୟରୁ। ହେଁ, କହିଲେ କ'ଣ ନା ଟୋକା ଜିତିଯିବ। ଆରେ କେତେ ଟୋକା ମୁଁ ଦେଖିଛି। ହେଁ, ଏଇ ବୁଢ଼ା ପଡ଼ିଛି ମଧୁ ପ୍ରଧାନ, ଦେଖ 5 ବର୍ଷ ହେଲାଣି ସେଇ ବୁଢ଼ା। ଦେଖ, କେନ୍ଦ୍ରରେ ବି ବୁଢ଼ା କିଏ? ମୋଦି ସରକାର।
ରାଜ୍ୟରେ ବି ବୁଢା।
ନବୀନ ବାବୁ। ତେଣୁ ପଞ୍ଚାୟତରେ ବି ବୁଢ଼ା ମଧୁ ବାବୁ।
ମଧୁ ଭାଇ।
ତେଣୁ କଥାରେ ଅଛି, ତମେ ଯଦି ପାରିବ ଖେଳି, କେହି କରିପାରିବେନି ତମ ସହିତ କଳି। ବର୍ତ୍ତମାନ ଆଉ କେହି ମୁହଁ ଦେଖେଇବାକୁ କାହାର ମୁହଁ ନାହିଁ। ଇରେ, କିଏ ପଳଉଛି? କଣ ପୂଜା ହେଇକିରି ଗୋଟେ କିଏ ପଳେଇଲା। ଏଇ ଟିକେ ସୁରକୁ ଫୋନ୍ ଲଗେଇଲୁ।
ଆରେ ମଉସା ଜିତି ଯଦି 6ଟା ଚା ପାର୍ସଲ କରିଦେ ମୋ ପାଇଁ, ଘରକୁ ନେବି।
ମୋର 7ଟା କରିଦେ, ସପ୍ତାହ 7 ଦିନ ଗୋଟେ ଗୋଟେ ପିଇବି।
ମାନେ ଏବେଠାରୁ ବୁକ୍ କରି ପଇସା ମୁଁ ଦେଇଦେବି, ତୁ 7 ଦିନ ସାରା ପିଉଥିବୁ।
ହଁ, ଜେଜ।
ଆଚ୍ଛା, ତୋର 6ଟା ଚା କ'ଣ ଦରକାର?
6ଟା, ବାପା ଗୋଟେ, ବୋଉ ଗୋଟେ।
ହଁ।
ଆଉ ଘର ପାଖ ଦେଖିକି ଆସିତେ।
ଆଉ 6ଟା ନେଇଯାଉନୁ, ମାମୁଁ ଘରୁ 3ଟା ପଠେଇଦେବୁ, ମଉସା ଘରୁ 3ଟା ପଠେଇଦେବୁ। ଏ ଲଜ୍ଜା କୋଉଠି?
ମଉସା, ତମେ ଜିତିଲ, ଏମିତି କଣ?
କହ, ଜିତିଲି ବୋଲି କଣ ତମେ ଚା ପୁରା ମାସ ଯାକ ନେଇଯିବ? ଲଗା, ସୁରକୁ ଟିକେ ଲଗା।
ଆଉ ଫୋନଟା କିଣୁନା ମଉସା।
ନମ୍ବରଟା ଦଉନା।
ହେ, ତା ନମ୍ବର ହେଉଛି 9437, ପୁଣି ଗୋଟେ 7, ପୁଣି 4, ପୁଣି 7, 0 0।
ଏ 13ଟା ନମ୍ବର ହେଇଗଲା, ଶୂନ ଗୋଟେ ଥିବ।
13ଟା ମାଇନସ୍ 2ଟା।
ଶୂନ ଗୋଟେ।
0 1 ଲଗା।
10ଟା।
କହିଦେ କହିଦେ, ଜେଜ ଜିତିଲେ। ହ୍ୟାଲୋ ସୁର, ଏ ମୁଁ ଜିତିଲି ରେ। ହଁ, ନା, ପଞ୍ଚାୟତରେ ଭାରି ବ୍ୟବହାର ବହୁତ ବଢ଼ିଆ, ପୁରୁଣା ଲୋକ ହିସାବରେ ଦେଲେ। ଆଉ ଯେଉଁ ଟୋକା ସବୁ ଛିଡ଼ା ହେଇଥିଲେ, ସିଏ ଆଉ କେହି ମୁହଁ ଦେଖାଉନାହାନ୍ତି। ଏ ବାବା ବାବା ବାବା, କହନା କହନା। ମୁଁ କହିଲି ନା ନାଇଁ, ମୁଁ ଫୁଲମାଳ ପକେଇବିନି, ମୁଁ ଗାଡ଼ି ଚଢ଼ିବିନି, ମୁଁ ବୁଲି ବୁଲିକା ଜିତିବି। ଛତା ଚିହ୍ନ ଜିନ୍ଦାବାଦ। ଦେଖ, ହଉ ହଉ, ରଖିଲି, ଆସିବୁ ଘର ଆଡ଼େ। ଆମର ରବିବାରେ ଗୋଟା ହେଉଛି ଚୁଙ୍ଗୁଡ଼ି ଡାଲମା, ଫ୍ରିରେ ଗୋଟା ପଞ୍ଚାୟତ ସାରା ଦେଉଛି। ଆଉ କ'ଣ? ହଉ, ମୋର ପୁରୁଣା ବନ୍ଧୁ ନା। ଶୁଣ, କେତେ ବାତ୍ୟା, କେତେ ପବନ, କେତେ କ'ଣ ଆସିଛି, ଛତା କେବେ ଉଡ଼ିନି। ଛତା ଚିହ୍ନ ଜିନ୍ଦାବାଦ।
ଖରାରେ ଥିଲା, ବର୍ଷାରେ ରହିବ, ଶୀତ ବେଳେ ବି ରହିବ।
ବାସ୍, ଇଏ ବୁଝିବା ପିଲା। ଆର ଭୋଟ ହେଇନଥିଲା, ଇଏ କନଭିନ୍ସ।
ଛି ଛି ଛି।
ଜେଜୁକୁ ଦବ।
ଟିକେ ହେଲେ ମୁହଁକୁ ଲାଜ ନାହିଁ, ଚାଲି ଆସି ଦୋକାନକୁ ଚା ପିଇବା ପାଇଁ। ମୁଁ ଏଥିରେ କୂଅ ଡେଇଁ ପାରୁଥାନ୍ତି, ଲାଜ ସରମ ଟିକେ ଅଛି? ଛି।
ତୋର ତ ଯଦି କହିବାର କଥା ତାକୁ ଡାଇରେକ୍ଟ କହିବୁ, ଆଉ ମତେ ଦେଖେଇକି କଣ କହୁଛୁ? ମୁଁ ହେଇଥିଲେ ଦୁବ ଘାସରେ ଦୌଡ଼ି ଦେଇଥାନ୍ତି।
କାହାକୁ କହୁଛ, କାହାକୁ?
ହାରିଲା ପରେ ବି ଲୋକ ଦାଣ୍ଡରେ ଚାଲୁଛନ୍ତି।
କିଏ ବା?
ମୁହଁ।
କିଏ?
ହଁ, ସେମିତି କଥାଟା କରୁଛୁ। ଆଗ ମୁଁ ଆକାଶରେ ଉଡ଼ିଥାନ୍ତି।
ଓହୋ।
କାହିଁ ସେମିତି କଥାଟା କରୁଛୁ?
ଇରେ ଇଏ ଛି ଛି, ଯାଏ ତାକୁ ଗୋଟା ଚା ଦିଅ।
ଏ କାଲି ସେ ଯୋଉ ମାନେ ପିଲା ଯୋଉ ଚକଟି ଦେଲେ,
ହେ, ତୁ ବସ। ଜାଗା ଛାଡ଼ିବନି।
ମୋ ଚପଲ ପଟା କୁଆଡ଼େ ପଳେଇଲା ମ, ଦେଖିଛୁ କି?
ଗୋଡ଼ ଗୋଟା କୁଆଡ଼େ ପଳେଇଲାନି?
ନା ମ, ସେ ଖୋଜୁଛି ବା କାଲି।
ଦିଅ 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 ଦିଅ, ଆସ।
ଇଲେକ୍ସନରେ ହାରିଲା ପରେ ବି ନେତା ଡ୍ରେସ ଛାଡ଼ିବାର ନାହିଁ।
ସେ ଦେଖୁନୁ କାହା ପଞ୍ଜାବୀ ପିନ୍ଧି, ସାର୍ଟ ଉପରେ ଚେନ। ଯଦି 20 ଟଙ୍କିଆ ଚେନ ନ ହେଇଥାନ୍ତା, ସେ ଆହୁରି ତାକୁ କୋଉଠି ପିନ୍ଧିଥାନ୍ତା।
ଜେଜ, ସେ ବା 10 ଟଙ୍କାରେ 3ଟା ଚେନ ବାଦାମ ଏଠୁ କିଣିଛି।
ଏ ଚା ଟିକେ ଦବୁ କି?
ଚାହା ଇରେ, ଇଲେକ୍ସନ ବେଳେ ଯୋଉ ବାକି ନେଇଥିଲୁ ଚାହା ଲୋକଙ୍କୁ ବାଣ୍ଟିଛୁ, ସେ ପଇସା ଦେଲୁଣୁ?
ଏ କ'ଣ କହିବ, ଛି।
ହଉ ଛାଡ଼, ମଉସା ଜିତିଆ ଚାଟା ଦେଇଦେ।
ହଁ, ନେ ନେ, କଣ ମାଗଣା।
ଦେ ଦେ ଦେ, ପିଉ। ଆରେ ଆସିବ ରେ ସନ୍ଧ୍ୟାବେଳକୁ। କଥାରେ ନାହିଁ।
ଦେହିଆ ମୁହଁରେ ବଥ ହେଲେ କ'ଣ ନା ଛାଇ ପଡ଼ିଛି।
ଚଳିବ, ମୁଁ ଗୋଟାଏ ଚପଲରେ ଗୋଟେଇକି ବସି ଅଭ୍ୟସ୍ତ ଅଛି ନା।
ତାକୁ ଚିରି ଦଉନୁ, ଚିରି ଦେଇ ଖଣ୍ଡେ ସେ ଗୋଡ଼ରେ ଅଠା ମାରି ମାରିଦିଏ, ଏ ଗୋଡ଼ରେ ଖଣ୍ଡେ ମାରିଦିଏ।
ନେ।
ତ ଏମିତି କ'ଣ ବ୍ୟବହାର କରୁଛୁ? ନେ ଯେମିତି ମୁଁ ମାନେ ମରିଯାଇଛି, ଅତୃପ୍ତ ଆତ୍ମା, ବାରି ପଟେ ଦଉଛୁ। ତୁ ତ ଆଗରୁ ଭଲ କଥାବାର୍ତ୍ତା କରୁଥିଲୁ, ଏଇନା କାହିଁ ଏମିତି କଥାବାର୍ତ୍ତା କରୁଛୁ?
ହେ, ତାକୁ କହିବୁ ନା ନିଅନ୍ତୁ।
ଜେଜ ହାରିଲା ପରେ ଟେମ୍ପର ଯାଉନି। ତାକୁ କହିବେ ଆପଣ ଆଜ୍ଞା ମହାଶୟ ଚାଟା ନିଅନ୍ତୁ ପିଇବେ।
ହଁ,
ଏଇ ଦୋକାନକୁ ମୁଁ ଆଗରୁ ଆସିଲା ବେଳେ ତୁ ଝାଡ଼ି ଦଉଥିଲୁ, ବେଞ୍ଚ ଟାଣି ଆଣୁଥିଲୁ, 6ଟା ଲୋକଙ୍କୁ ଉଠେଇକି ବସଉଥିଲୁ ଯେ ଡାଉଁଆ ଭାଇ ଆଇଲା, ଡାଉଁଆ ଭାଇ ଆଇଲା।
ଡାଉଁଆ ଭାଇ, ବାଉଁଆ ନା ଡାଉଁଆ, ଡାଉଁଆ ଭାଇ।
ଏ ଡିଜାଇନ ଚା ପିଇବା।
ପଞ୍ଚାୟତ ଇଲେକ୍ସନରେ ଜଣେ ହାରିବା ଯା ବିଷ ଖାଇ ମରିବା ତା।
ହେ,
ହଁ,
ଆଉ ହେଇ ଭୋଟ ଯେତେବେଳେ ପାଇନଥିଲା,
ତମେ ଟିକେ ଚୁପ୍ ରୁହ, ମୁଁ ଟିକେ ଶାନ୍ତିରେ କାନ୍ଦେ।
ଯେତେବେଳେ ଇଲେକ୍ସନ ଥିଲା ଭୋଟ ପାଇଁ କାନ୍ଦୁଥିଲା, ମୋତେ ଭୋଟ ଦିଅ ମୁଁ ସବୁ କିଛି କରିବି। ଏବେ ହାରିଗଲା ପରେ ବି କାନ୍ଦୁଛି। ଏଭଳି ଲୋକ, ଛି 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 ଛି।
ମଧୁଆ, ମୁଁ କେତେ ଉଦ୍ଧାରରେ ଅଛି ତମେ ବିଶ୍ୱାସ କରିବନି।
ଆହା,
ଏଇ ତେଲ ଗୋଟା ତେଲ ଯାହାର ଗୋଟା ପିଲା ତେଲ ବିକୁଥିଲା ସେଇଦିନ, ତାଠୁ ସବୁ ଟୋକା ଗୋଟେ ଟୋକାଟା ଟାଙ୍କିରେ 5-6 ଲିଟର ଲେଖା ପକେଇ ପକେଇଲେ।
ହଁ ହଁ
ଏଇ ଯେଉଁ ପ୍ରଚାରରେ ମୋ ସାଙ୍ଗରେ ଗଲେ, ସେ ତ ଅନେଇକି ରହିଥିଲେ, କାରଣ ଆଗରୁ ସାଇକେଲରେ ଯିବା ଆସିବା କରୁଥିଲେ।
ହଁ
ଯେମିତି ଇଲେକ୍ସନରେ ପଦାକୁ ବାହାରିଲେ କହିଲେ ହଁ ଡାଉଁ ଭାଇ ତ ଦଉଛି, ଆଉ କ'ଣ ମେଲା କରିକି ଅଧେ ବୋତଲରେ ନେଇଗଲେ ନା।
ହଁ,
ମୁଁ କହିଲି ଆହୁରି ନେଇଗଲେଣି, ଗରମ ଭାତରେ ଖାଇଥାନ୍ତ।
ମୋ କତି ଠିକ ଠିକ, ତମ ଟୋଟାଲ ସଫା କର।
ଖନିଆ ପୁଅ ଟାଙ୍କି ଫୁଲ ତେ ଘରେ ଆସିକିନା ଗାଳିଲା। ମୁଁ କହିଲି କିରେ ଗାଳୁଛୁ କଣ? ନାଇଁ ଗାଳିଲେ ସିନା ପକେଇବି।
ବୁଝିଲୁ ଚୁଚା, ମାନେ ତୁ ବିଶ୍ୱାସ କରିବୁନୁ, ମାନେ 3ଟା ଛେଳି ଏବେ ସେ ଟୋକା ନେଇକି ଗଲା। ମୋର ଖାସି 3ଟା ରଖିଥିଲି, ବୁଢ଼ୀ ମା ରଖିଥିଲା, ତାକୁ ସେ ତେଲ ଟାଙ୍କି ବାଲାକୁ ଦେଲି।
ହଁ, ଏତେ ପରିସ୍ଥିତି।
ହଁ, ଭାରି ଅବସ୍ଥାରେ। ଏଇ ସ୍ତ୍ରୀର କାନ ଫୁଲ, ନାକ ଫୁଲ, ଗୋଡ଼ ମୁଦି ସବୁ ବନ୍ଧା, ଗୋଟା ଚକି ହଳେ ଅଛି ଆଉ ଶିଳୁପୁଆଟା ଅଛି, କିଏ ନେଇଯାନ୍ତା ଟଙ୍କା 150 କାହାକୁ ସୁଝି ଦିଅନ୍ତା।
ହଁ, ତାକୁ ଓଳା ସେ
ଓଜନ ହବ 20 କିଲୋ ଖଣ୍ଡେ ହବ।
ତାକୁ ଭୁବନେଶ୍ୱର ନେଇଯା ଖଣ୍ଡଗିରି ପାହାଡ଼ ପାଖକୁ, ସେଇଠି ବିକ୍ରି ହେଇଯିବ 10-20 ଟଙ୍କାରେ।
ଜେଜେ ଗୋଟେ କଥା ଜାଣିଛୁ, ଇଏ ତା ଭାସଜରେ ଆଇଥିଲା, ଯୋଉ ତା ସ୍ତ୍ରୀ ଆଣିଥିଲା ଶାଢ଼ୀ, ଭାର ସଜରେ ଶାଢ଼ୀ ଆସେନି, ଖାତିର ଦେଖେଇ ମାଇକିନାକୁ ବାଣ୍ଟିଦେଲା।
କ'ଣ ଭାଷଜ? ହଁ ହଁ,
ମୋର ପା ଏଇ ସବୁ ସାର୍ଟ ପ୍ୟାଣ୍ଟ ଯେଉଁମାନେ ଗଲେ ମୋ ପଛରେ, ଜଣକୁ ଏକା କଲର୍ ଭାବିକି କିଛି ବାଣ୍ଟିଦେଲି, ଲାଷ୍ଟକୁ ମୁଁ ତାକୁ ଫେରେଇଲେନି। ଏଇ ଗୋଟେ ଆମ ବାଇଗଣ ବାରିରେ ମରା ହେଇଥିଲା ଯେଉଁ ଖଣ୍ଡିଆ ଭୂତରେ, ସେଇଟା ପିନ୍ଧି ଏଇନା ବୁଲିବାକୁ ପଡ଼ୁଛି।
ପାଳଭୂତ।
ଆଉ କ'ଣ କରିବି?
ଆଉ ତୁ ସେଇ ବାଇଗଣ ବାରିରେ ଠିଆ ହେଇଯାଉନୁ, ଆଉ ବୁଲୁଛୁ କାହିଁକି? ତୁ ଜାଣୁଛୁ ମୁଁ ଗୋଟେ ଟାଣୁଆ ନେତା। ହେଁ, ଚାରି ଚାରି ଥର ମୁଁ ଜିତିଛି ଏଇ ପଞ୍ଚାୟତରୁ।
କ'ଣ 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 କହିଲ? କ'ଣ କହିଲ?
କ'ଣ ଟାଣୁଆ କାଳୁଆ ଉଚିତ।
ତମେ କି ନେତା? ଟାଣୁଆ। ମୁଁ ହେଲି ଡାଉଁଆ। ମୋ ନାଁ ଶୁଣିଲେ ଲୋକ କେତେ ଖୁସିରେ ମାନେ ଗର୍ବିତ ହୁଅନ୍ତି, ତମେ ଜାଣିନ।
ହଁ, ଲୋକ କହୁଛନ୍ତି ତୁ ଡାଉଁଆ ନୁହଁ, ତୁ ହଉଛୁ ମହାଗଉଆଁ, ସେଇଥିପାଇଁ ତୋତେ ଲୋକ ଭୋଟ ଦେଲେନି।
ଆଚ୍ଛା, ମୋ ଏପଟେ କିଏ ବଇଛନ୍ତି କି?
ନା, ଆଖି ତୋର ତ ଭଲ ଥିଲା, ଇଲେକ୍ସନ ପରେ କାହିଁ ଗୋଟା ପଟ ବନ୍ଦ?
ନାଇଁ,
ସେ ବା ସେ ଯେଉଁ ପ୍ରଚାରରେ ଗୋଟେ ମାଇକ୍ରୋଫୋନ୍ ବାଜିଗଲା, ଏଇଟା ପୁରା ଆଉ ଦେଖାଯାଉନି କିଛି।
ଆଉ ସେଇଟାକୁ ଟାଣିକି ସେପଟରେ ବଜେଇ ଦେଲୁନୁ, ପୁରା ବୁଲିଥାନ୍ତୁ।
ଜେଜ ଶୁଣ, ତମକୁ ମୁଁ ସମ୍ମାନ ଦେଉଛି ମଧୁଆଜ, ତମେ ସେମିତି କଥାଟା କରନି। ହାର ଜିତ ସବକା ଟାଇମ୍ ପେ ହେ।
ହା,
ଆଚ୍ଛା, କେତେ ପଇସା ଲାଗେ ରେ?
ଥାଉ ଥାଉ ଥାଉ, ଆଜି ଦିନଟା ଦିଏ ନା, ହେଲା।
ଏଟା ମାଗଣା ଚା, ତୁ ଯୋଉ ବାକି ପଇସାଟା ଦବୁ।
ଆଉ କବେ ଦେ,
ହେଇଗଲୁ ମାଗଣା କଲା ସାଙ୍ଗେ ସାଙ୍ଗେ ଆଉ କବି ଦେ,
ଆଉ କବେ ଦେ, ଟିକେ ଫୁଲ୍ କରିଦେ। ସକାଳୁ ବା ଖାଇନି କିଛି।
କି ଅଭାବ। ଏଇ
ମାନେ ମୋତେ ଲାଗୁଛି ଯେ ଛୁଆ ମାଟ୍ରିକରେ ଫେଲ୍ ହେଇଗଲେ ଯେଉଁ ଅବସ୍ଥା, ମୋତେ ସେମିତି ଠିକ୍ ଲାଗୁଛି।
ହଁ, ଇରେ ଛୁଆ ତ ମାଟ୍ରିକରେ ଫେଲ୍ ହେଲେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇଦେବେ। ପଞ୍ଚାୟତ ଇଲେକ୍ସନ ଥରେ ଯଦି ତୁ ଫେଲ୍ ହେଲୁ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା।
ନା, ମୁଁ ଟାଣ୍ଟୁଣି ତାକୁ ଏ 3 ଦିନ ଭିତରେ ଆଉଥରେ ନିର୍ବାଚନ କରୁଛି ନା, ଦେଖ ତମେ ଦେଖୁନ।
ହଁ, ଏତେ ସାହସ! ନେତା ହବ ଯଦି ପ୍ରକୃତରେ ବୁଦ୍ଧି ଖର୍ଚ୍ଚ କରିବ। ଦେଖେ ମୁଁ କିଭଳି ଆଇଡ଼ିଆ ଖର୍ଚ୍ଚ କଲି। ତୁ କେତେ ଲୋକଙ୍କୁ ମଦ ବାଣ୍ଟିଛୁ ମୁଁ କ'ଣ ଜାଣିନି?
ମଦ ମଦ ପିଇକି ଭସେଇଦେଲି ବ୍ୟାରେଲ ବ୍ୟାରେଲ ମଦ।
ହଁ,
ଏଇ କଳା କୁକୁର, ଶିକ୍ଷକ, ଆଉ ତାପରେ ଲେମ୍ବୁ, ସବୁ ଫ୍ଲେଭରର ମୁଁ ଦେଇଛି।
କ'ଣ ପାଗଳ ହେଇଗଲାଣି। କଳା ଶିକ୍ଷକ, କୁକୁର, ଲେମ୍ବୁ, ଇଏ କ'ଣ?
କଳା ଶିକ୍ଷକ ନୁହଁ,
ହଁ,
କଳା କୁକୁର
କଳା କୁକୁର।
ଓ କଳା କୁକୁର
ସେ ଭଳିଆ ମଦ ତମେ ପିଇଛ କହୁନ?
ଗୋଟା ମଦ।
ଯେଉଁ ଭଳିଆ ଲୋକ ଯିଏ ଟଲି ଟାଣୁଛି ସେ କଳା କୁକୁରକୁ ପିଇଗଲା ବିନା ପାଣିରେ।
ହଁ
ସକାଳୁ ଦେଖିବ ତେଲୁଣି ପୋକ ଭଳିଆ ଲୋକ ସଲସଲ ହେଉଥିବେ ପିଇ।
ହଁ,
ଏଇ ଆଚ୍ଛା, କିଏ କାଚ ନବ କିରେ? ଅଛି 4-5 ଅଖା, ବିକିଦେଲେ ଟଙ୍କା 40-50 ଟଙ୍କା ହୁଅନ୍ତା।
ମାନେ ଯୋଉ ମଦ ବୋତଲ।
ତାକୁ ଗୋଟଉଛି ଏବେ।
ଆଉ ତ ବେଳା ମାନେ ଯଦି ଗୋଡ଼ ହାତ ବିକ୍ରି ହେଉଥାନ୍ତା, ଇଏ ଆଜି ଆଙ୍ଗୁଠି, ତା ପରଦିନ ଆଣ୍ଠୁ, ତା ପରଦିନ କାନ, ନାକ ସବୁ ବିକି ଦିଅନ୍ତା।
ଗୋଟା ବରା ଦୋକାନ ବାଟେ ମୁଁ କ'ଣ ଯାଉଛି, ଆଉ ସନ୍ଧ୍ୟାବେଳେ ଯିଏ ଆଇଲେ ମୋ ନାଁରେ ପକୁଡ଼ି 100, ବରା 100, ସିଙ୍ଗଡ଼ା।
କାଇଁ?
ଗୋଟା ଲୋକ ଯିଏ ବନ୍ଧୁ ଘର ଗଲେ ସେ ମୋ ନାଁରେ କହିକି ସିଙ୍ଗଡ଼ା ବରା ନେଇକି ଗଲେ।
ଇଏ କେମିତି ବାଣ୍ଟେ ଜାଣିଛ?
ହଁ
ଏ ତା ଆଣ ଗୋଳେଇଲା ବେଳେ ଏକାଥରେ ବୁକିଂ କରେ, ଏତିକି ଯେତିକି ଗୋଳଉଛୁ ମୋର।
ଖାତିରି ସେମିତିଆ ମାଛ ଚିହ୍ନ।
ହଁ ହଁ ହଁ, ମାଛ ଚିହ୍ନ, ତୁ ତ ନିଜେ ଗୋଟା ଚୁନା ମାଛରେ ବି ଗଣାଯିବୁନି। କୋଉ ଭଳିଆ ତୁ ସାହସ କଲୁ ମଧୁବାବୁଙ୍କ ଏଗନେଷ୍ଟରେ ଲଢ଼ିବା ପାଇଁ?
ମଉସା ଦେଖ, ମୋର ଇଣ୍ଟରେଷ୍ଟ ନଥିଲା।
ଦେଖୁଛୁ,
ମୋତେ ଗୋଟା ଲୋକ ପଛୁଆ ସିଏ ଖାଲି ପୁସ୍ କଲା, କହିଲା ମୁଁ 10 ଦେଉଛି ଆଉ ତୁ ଆଗେ ପ୍ରାର୍ଥୀ ପତ୍ରଟା ଦାଖଲ କରୁ।
ସେ ଲୋକଟା କିଏ କହିଲୁ? ଦୀନବନ୍ଧୁ କି ଚଣ୍ଡୀ ବାବୁ?
ତମେ ଓ ହେଇ ବଇଛି ଏ ଶଳା ମୋତେ ଉସ୍ଖେଇଥିଲା ଏଇନା ଏଇ ଦେଖ।
ଠିକ ଠିକ ଠିକ, ଇଏ ହଉଛି ପ୍ରକୃତରେ ମୋ ନାତି। ଠିକ କ୍ୟାଣ୍ଡିଡେଟକୁ ଦେଇଥିଲା ବୋଲି ମୁଁ ଆଜି ଗାଦିରେ ବସିଛି।
ଆଉ ଟାଣୁଆ କିଏ ପଡ଼ିଯିବ, ଆଉ ଆମେ ଜିତି ପାରିବେ କି?
ହେଇ।
ଏ ଏଠିକି ଆଇଲ, ଏଠିକି ତମେ 2 ଜଣ ଏଠିକି ଆଇଲ, ଏଠିକି ଆସ, ଟିକେ ଏଠିକି ଆସ।
କଣ କହୁନା?
ଆଁ?
ହଁ।
କଣ ଢେଣୁଆ ଭଳିଆ କଥାବାର୍ତ୍ତା।
କହୁନା। ଏ କହୁନୁ, ପଚାରୁନୁ।
କହୁନୁ।
କଣ?
କହୁନୁ କହ।
ହାରିଛୁ ଆଉ ଏତେ ତାତିରେ କଣ କଥାବାର୍ତ୍ତା କରୁଛୁ ବା?
ହେଲା।
ଆଚ୍ଛା, ତମେ 2 ଜଣ ସତ କହିବ, ଏଠି ଧର୍ମ ଦୋକାନ ଲାଗିଛି, ଧର୍ମ ଚା ଲାଗିଛି, ମିଛ କହିବିନି।
ହଁ ହଁ।
ଯୋଉ ତମେ ମୋଠୁ ମଦ କେତେ ପିଇଛ?
ପିଇଛୁ।
ପିଇଛୁ।
ତମେ ପିଇଛ?
ହଁ, ପିଇଛୁ।
ଭୋଟ ଦେଇଛ?
ହଁ, ଦେଇଛୁ।
କଣ ମାଗଣା ପିଇଥିଲୁ? ପୋଷ୍ଟର ମାରିଲୁ,
ପ୍ରଚାରରେ ବୁଲିଲୁ, ହର ହେଲୁ, ଗଳିଲୁ।
ଛୁଆ ଖଟିଲେ
ଗଳିଲୁ।
ବାନର ମାଇଲୁ।
ଆଉ ଗଲା ବେଳକୁ
କଣ ମାଇଲୁ?
ବାନର ମାଇଲୁ।
ଆଉ ଛୁଆ ଖଟିଲେ ପିଇଲେ।
ଏତେ କାମ ତାଙ୍କୁ ଖଟେଇଛି ଆଉ ମୋର ନା ବ୍ୟାନର, ନା ପୋଷ୍ଟର, ନା ଡକାଡକି, ନା ଗଳାଗଳି, ନା ପଚରା ପଚରି।
ପରଦିନ ରାତିରେ ମୁଁ ବାଣ ମାରିଛି ମୁସ୍କୁଲି ପ୍ରକାର।
କାଇଁ ମାରୁଛୁ?
ମତେ ଆସିକି ଆଙ୍କରି ସାଙ୍ଗ ଜଣେ କହିଲେ, ଭାଇ ତମେ ଜିତିଗଲ।
ମାନେ ଶୁଣିକିରି ବାଣ ମାରି?
3ଟା ଗଛ ବାଣ।
ଗୋଟା ଜଙ୍ଗଲ ବାଣ ମାଇଲୁନୁ।
କିନ୍ତୁ ମତେ ଆଶ୍ଚର୍ଯ୍ୟ ଲାଗୁଛି, ଯାହାଠୁ ତ ମୁଁ ଦେଖିବାକୁ ଚାହେଁ ନା।
ଆରେ ସନ୍ଧ୍ୟା ବେଳକୁ ଆସିବ ଚୁଙ୍ଗୁଡ଼ି ଡାଲମା, ଚୁଙ୍ଗୁଡ଼ି ଡାଲମା।
ଚୁଙ୍ଗୁଡ଼ି ଡାଲମା?
ହଁ।
ମୁଁ 6 ଥର ମଟନ ଚିକେନ ଦେଇଛି, କଣ ତମ ଭିତରେ କଳା ରହିଲା ଯାହା ପାଇଁ ତମେ ଜିତିଗଲ?
ଅଭିଜ୍ଞତା, ଅଭିଜ୍ଞତା। କୋଉ ଅମଳର ମୁଁ ସରପଞ୍ଚ? ଆଁ, ଯେତେବେଳେ ଏଇ ଗାଁକୁ ମାଟି ରାସ୍ତା ଥିଲା, କାଦୁଅରେ ଲୋକ ଚାଲୁଥିଲେ, ସେତେବେଳୁ ମୁଁ ସରପଞ୍ଚ, ଆଜି ବି ସରପଞ୍ଚ।
ଏଇ ଗୋଟେ ଚା ଦେନି ତାଙ୍କ ନାଁରେ।
ଚା ଦିଏ, ଚା ଦିଏ, ଚା ହେଲା କି?
ଚା ପି, ଯେତେ
ତାଙ୍କ ନାଁରେ। ଛି ଛି ଛି, କେତେ ପଇସା ତୁ ବାଣ୍ଟିଲୁ?
ମୁଁ ବାଣ୍ଟିଲି ଟୋକାଳିଆଙ୍କୁ 2000 ଲେଖା, ଆଉ ରାତିରେ ଘର ପିଛା 1700 ଲେଖା ଦେଇଛି।
ଆଚ୍ଛା।
ତମରି ବଡ଼ ଟଙ୍କା ବା ମୋଠୁ 3000 ନେଲା, କହିଲା ବାପାକୁ ଭୋଟ ଦେବିନି।
ଆମ ଟଙ୍କା?
ତମରି ଟଙ୍କା ନେଇଛି, ତମରି ବନ୍ଧୁବାନ୍ଧବର ମୋର ଗୁଡ଼ାଏ ପଇସା ପଳେଇଲା।
ବଢ଼ିଆ ବଢ଼ିଆ ବଢ଼ିଆ, ଲଜ୍ଜା ସରମ ନାହିଁ। ଆଉ କ'ଣ ଖର୍ଚ୍ଚ କରିଛୁ?
ଆଉ
ମୁଁ ଗୋଟେ ଶୁଣିଲି ପିଲାଙ୍କୁ ସବୁ bat ball, volleyball.
Bat ball ଦେଇଛି, ଭଲି ଦେଇଛି, ତାପରେ ସେ କ୍ଲବ ଘରେ ଗୋଟେ କ୍ୟାରମ ବୋର୍ଡ ଦେଇଛି, ତାସ ସବୁ ଛକ ଛକରେ ପେଟିଏ ଲେଖା ଦେଇଛି। ତାସ ତାସ ଜାଣିପାରୁଛୁ ତ?
ଆଚ୍ଛା, ମୁଁ ଶୁଣିଲି କୁଆଡ଼େ ମାଛ ଚିହ୍ନ ବୋଲି ଲୋକଙ୍କୁ ତୁ ବୁଧବାରିଆ ସବୁ ମାଛ ଗୁଡ଼ା ଲେଖା ଦେଲୁ।
ହଁ, ମୁଁ ଦେଖିଲି ମୋ ତଳେ ଯୋଉ ୱାର୍ଡ ମେମ୍ବର ଅଛି ଆମ ଦଳରେ, ସିଏ ତାଲା ଚାବିରେ ଥିଲା, ସେ ସମସ୍ତଙ୍କୁ ତାଲା ଚାବି ଦେଇଛି।
ହଁ ହଁ।
ଆଚ୍ଛା, ନୋମିନିରେ ଯିଏ ଥିଲା ତାର ଡଟ୍ ପେନ୍ ଚିହ୍ନ, ସେ ସମସ୍ତଙ୍କୁ ଗୋଟା ଗୋଟା ଡଟ୍ ପେନ୍ ଦେଇଛି।
ଆଚ୍ଛା ଆଚ୍ଛା।
ଯିଏ ଆମର ଜିଲ୍ଲା ପରିଷଦରେ ଥିଲା ତାର ଥିଲା ହେଉଛି ସାଇକେଲ ଚିହ୍ନ। ମୁଁ କହିଲି ତୁ ଗୋଟେ ସାଇକେଲ ଦେଲୁନୁ, ସେ ଦେଖିଲା ଏଡ଼ିକି ଏଡ଼ିକି ପ୍ଲାଷ୍ଟିକ୍ ସାଇକେଲ ଦେଇଛି। ମୋର ଯେଉଁ ମାଛ ଚିହ୍ନ, ମୁଁ ସେଥିପାଇଁ 1.5 କିଲେ, କିଲେ, 5 କିଲିଆ ଭାକୁର ସମସ୍ତଙ୍କ ଘରେ ଘରେ ଦେଇଛି।
ଆଁ?
ଲାଷ୍ଟକୁ ଅଣ୍ଟିଲାଣି ଗୋଟେ ଲୋକକୁ ଚେଙ୍ଗ 3 କିଲେ ଦେଇଦେଲି। ମାଛ ତ ଆଉ କଣ?
ମାଛ ଆଉ ଯାହା ପଞ୍ଚାୟତ ଲୋକଙ୍କୁ ମୁଁ ବହୁତ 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 ନମସ୍କାର।
ନାଇଁ, ତମେ 3000 ଲେଖା ଦେଇଥବ ନିହାତି।
ମୁଁ ହେସ୍ 7000।
ମାନେ?
ଜଣିକିଆ 7000।
କେମିତି?
ତୁ ଭାବୁଛୁ ଏଇଆ ଦେଇଛି?
ଆଉ
30 ଟଙ୍କା ଉପରକୁ ମୁଁ ଯାଇନି ନା କ'ଣ? ସବୁ ହାଏଷ୍ଟ 30 ଟଙ୍କା। ବସ୍ତାଏ ଲଡୁ ମଗେଇଲି, ଗାଁରେ ଖାଇବାକୁ ଦେଇଦେଲି।
ହଁ ହଁ ହଁ। ଏଇଟା କୋଉ ଦିନ କଥା କହୁଛ, ଅଗଷ୍ଟ 15 ନା ଜାନୁଆରୀ 26? ଆଉ
ଲଡୁ ମଗେଇବି ଠିକ୍ ମଙ୍ଗଳବାର। ମୁଁ ଲଡୁ ସବୁ ଖାଇସାରିଲା ପରେ ମୁଁ କହିଲି, ମା ବାବା ଏ ଲଡୁ ପାଇଲ ନା? ହଁ, ଭୋଟ ମୋତେ ଦେବ ନା? ଲଡୁ କ'ଣ ପାଇଁ ଦେଲେ ଜେଜ? ତାରିଣୀଙ୍କ ପାଖରୁ ଲଡୁ ଆଣିଥିଲି, ଆକୁ ଖାଇଛ ମାନେ ମୋତେ ଭୋଟ ଦେବ, ନହେଲେ ଅସୁବିଧାରେ ପଡ଼ିଯିବ। ଏତିକି କହିଦେଇ ମୁଁ ପଳେଇ ଆଇଲି। ସିଏ ତ ତାଙ୍କ ଭିତରେ ହେଲା, ଆଉ ମାଆଙ୍କ ଲଡୁ ଯିଏ ଖାଇଛି ସିଏ ଭୋଟ ଦେବନି? ସବୁ ଗଦା କଲେ।
କି ଭଳିଆ ମାନେ ତମେ ପଲିଟିକ୍ସ କି ଖେଳୁଛ?
ସେଇଟା ତ
ମୁଁ ମାନେ ଦେଖୁଛି ତମଠୁ, ଆଉ ତମେ ମହା ଶକୁନି ଅଛ।
ଶକୁନି।
ଆଚ୍ଛା, ମୁଁ ତ ମଟନ ରାନ୍ଧିକି ଦେଇଥିଲି, 6ଟା ଖାସି କାଟିଥିଲି, ତମେ କ'ଣ ଦେଇଥିଲ?
ମୁଁ ସବୁ ପଞ୍ଚାୟତ ସାରା ବୁଲିକିରି ସମସ୍ତଙ୍କୁ ଲୁଣ ପ୍ୟାକେଟ୍ ଲେଖା ଦେଇଦେଲି।
ଆଁ?
ହଁ, ଲୁଣ ଦେଇଦେଲି, ମାନେ ଗୋଟିଏ ପ୍ୟାକେଟକୁ 4 ପ୍ୟାକେଟ କରିକି ସବୁ ମେଞ୍ଚେ ଲେଖା ଲୁଣ ଦେଇଦେଲି। ଲୁଣ ସବୁ ଖାଇସାରିଲେ ତାପରେ ମୁଁ କହିଲି, ଦେଖ, ଲୁଣ ଖାଇକିରି କେହି ଧାରୁଆ ହୁଅନ୍ତୁନି।
ଋଣ ସୁଝିବ।
ଖାଇଛ ଲୁଣ, ସୁଝିବ ଋଣ, ଭୋଟ ଦବ। ବାহ, ଲୋକ ଆଉ ଲୋକ ସାଙ୍ଗେ ସାଙ୍ଗେ ଦେଖିଲେ ନା ଲୁଣ ଖାଇକିରି ହବନି।
ମାନିବାକୁ ପଡ଼ିବ ତମକୁ ଆଉ।
ତାପରେ କିଛି ଲୋକଙ୍କୁ ତୁ ଯାଇକିରି ଭୋଟ ମାଗିଲୁ, ମୁଁ ଯାଇକି କହିଲି, ବାବା ମୋତେ କାଠ ଖଣ୍ଡେ ଦିଅ, କାଠ ଖଣ୍ଡେ ଦବ, ମୋର ତ ଲାଷ୍ଟ ଚାନ୍ସ।
ନାଇଁ, ସେଦିନ କ'ଣ ଘରେ ରୋଷେଇବାସ ହେବାକୁ ଗ୍ୟାସ୍ ନଥିଲା କି?
ଆ ପଲିଟିକ୍ସଟା ବୁଝିବା ଦରକାର ନା ଆଉ। ପୁରୁଖା ସରପଞ୍ଚ ମୁଟି ଟୋକା ବୁଦ୍ଧି ଟୋକେଇରେ। ଏଇ ମୁଁ କହିଲି କାଠ ଖଣ୍ଡେ ଖଣ୍ଡେ ଦବ, ଭୋଟ ଦବ ନହେଲେ କାଠ ଦବ ନା? କାହିଁକି ଅଜା, କାହିଁକି ଜେଜ, କାହିଁକି ମଉସା, ମୁଁ କହିଲି ଆଉ ମୁଁ ମରିବାକୁ ବସିଲିଣି, ଏଇଟା ହେଉଛି ଶେଷ ଚାନ୍ସ। ଚାରିଥର ମୋତେ ଜିତେଇଛ, ଯଦି ଏଇଥରଟା ନ ଜିତେଇବ ତାହେଲେ ମୁଁ ତ ଯେଉଁଦିନ ଶୁଣିବି ହାରିଲି ସେଇଦିନ ପୋଡ଼ା ହେବି, କାଠ ଦେଇଥାଉ ମୁଁ ପୋଡ଼ି ହେଇଯିବି। ଲୋକ କହିଲେ ନା ନା, କଥାଟା ତମର ଆମ ହୃଦୟକୁ ଛୁଇଁଲା, ନାଦି ଦେଇଦେଲେ ଭୋଟ।
ହାଁ।
ଆଉ ହେଳା ଅଛି।
ଆଉ
ପ୍ରକୃତରେ ତମ ବୁଦ୍ଧି ଅଛି। ଆଉ ମୁଁ ଏପଟେ ମାଲ ଦେ, ଖାଇବାକୁ ଦେ, ଏ ଟୋକାଙ୍କୁ ଗାଡ଼ି ଧରି ବୁଲା। ମୁଁ ଦେଖିଲା ବେଳକୁ ଇଏ ଚାଲି ଚାଲିକି ଜଣେ, ତାଙ୍କ ସାଙ୍ଗରେ ବୋଧେ ସେ ଯେଉଁ ବିଚନା କିଏ ବୁଲୁଛି, 2 ଜଣ ବୁଢ଼ା।
ବିଚସୁର।
ତାକୁ ବି ବିଦା କରିଦେଲି।
ଆମେ ଯେଉଁ ଆକୁ ପରିହାସ କଲୁ ଏଗୁଡ଼ା, ମୁଁ ଯେତେବେଳକୁ ଜିପ୍ରେ ଠିଆ ହେଇକି ଗେଣ୍ଡୁ ହାର ଡାକିଛି, ବିଶ୍ୱାସ କର ମୋ ମୁହଁ ଖାଲି ଏତିକି ଦେଖାଯାଉଥାଏ, ଟୋଟାଲ ସବୁ ଗେଣ୍ଡୁ।
ହଁ, ଆଚ୍ଛା, ସେଟା ଯେଉଁ ଜିପ୍ କରିଥିଲୁ, କୁଆଡ଼େ ଗୋଟେ ଟ୍ରାକ୍ଟର ଉପରେ ଜିପ୍ କରିଥିଲୁ।
ଟ୍ରାକ୍ଟର ଉପରେ ହେଉଛି ମିନି ଟ୍ରକ୍, ତାପରେ ଗୋଟେ ଜିପ୍ ଭଳିଆ ଡିଜାଇନ୍ କରି ମୁଁ ତା ଉପରେ ବଇଛି, ମାନେ ମୋ ମାଛ ଗୋଟା ଧରି।
ହଁ, ଆଉ ତୁ ତାପରେ ଗୋଟେ ସାଇକେଲ ଥୋଇ ଦେଇଥାନ୍ତୁ ନା, କେତେ ଅଗନରେ ବଇଛି ଦେଖ।
ମୁଁ ଯେତେବେଳେ ଯାଉଥାଏ ଜିପ୍ରେ, ମୋତେ ପ୍ରକୃତରେ ଲାଗୁଥାଏ ଯେମିତି ଦିଲ୍ଲୀରେ ରାଜରାସ୍ତାରେ ପ୍ୟାରେଡ଼ ହେଉଛି, ମୁଁ ପ୍ରଧାନମନ୍ତ୍ରୀ।
ହଁ, ଓ ହାତ ଫାତ ହଲେଇକିରି ଗଲୁନୁ, ଲଜ୍ଜା ସରମ କିଛି।
ମୁଁ କାହିଁ ହାତ ହଲେଇବି?
ଆଉ
ମୁଁ ଗୋଟା କରିଥିଲି, ମୁଁ ମୋର ଏମିତି ହାତ ଯୋଡ଼ିବି, ଏପଟେ ଗୋଟେ ସୋଲର ହାତ ଖାଲି ଏମିତି ଏମିତି ପଇସା ଉଡ଼େଇଦେଲି।
କ'ଣ ପଇସା ଖର୍ଚ୍ଚ କରୁଛୁ ହେଲା କି? ପୁଣି ଗୋଟେ ଫିଲ୍ମ ଆର୍ଟିଷ୍ଟ କାହାକୁ ଥରେ ମଝିରେ ଆଣିଥିଲା, ଗୋଟେ ଟୋକଳିକି ଆସି ତା ସାଙ୍ଗରେ ବୁଲୁଥିଲା।
ହଁ ବା, ସିରିଆଲ ହିରୋଇନ,
ହଁ,
ସିରିଏଲ ହିରୋଇନ୍ 3 ଜଣ, ମେଗା ସିରିଏଲରୁ 4 ଜଣ।
ସିରିଆଲ ହିରୋଇନ ଡାକି।
ସେ ଯେଉଁ ଝିଅମାନଙ୍କୁ ଆଣିଥିଲୁ ସେ ତତେ କ'ଣ ଦେଲେ?
ସେ ତାଙ୍କର ଟଙ୍କା ଲକ୍ଷେ ଲେଖା ନେଇଗଲେ, ସେଇଠି ପଳେଇଲା।
ଶଳା ସେଦିନ ଦେଖିବୁ ଯେଉଁ କଲଳ, ଯେମିତି ଇଏ ଝିଅ ଆଣିନି ତା ସ୍ତ୍ରୀ ଓ କାନ୍ଧରେ ହାତ ପକେଇକିରି ସେ ଝିଅମାନେ ବି ସେମିତି ଡବଲ ବେଣୀ ପକେଇ ଖାଲି ହାତ କୁଟି ଦେଇ ଯାଉଥାନ୍ତି।
ହଁ,
ମୁଁ କହିଲି ନା, ମୁଁ ହାରିଯିବି ବୋଧେ।
ସିଏ ବା ଲାଗିଲା ଯେମିତି ସିଏ ମୋର 7 ଜନ୍ମର ସମ୍ପର୍କୀୟ।
ହଁ,
ସେ ସମୟରେ ଏମିତି କଥାବାର୍ତ୍ତା କଲେ, ମୋତେ ଲାଗିଲା ମୁଁ ଜିତିବାଟା ଫାଇନାଲ।
ଥୟ
ସେ ପଇସା ନେଇଛନ୍ତି ମାନେ ଆସିବେ।
କେତେ ଲେଖା ନେଲେ ସେ ସବୁ?
ସେ ତ ସେ କଥା ଛାଡ଼, ବିଶ୍ୱାସ କରିବ ଗୋଟେ ବୁଢ଼ା ଲୋକ ମରିଯିବାକୁ ବସିଥିଲା, ତା କତରା ଧୋଇଲି, ତା ଗନ୍ଥା ଧୋଇଲି, ଗୋଟେ ବୁଢ଼ୀ ଲୋକର ଗୋଡ଼ ମୋଡ଼ିଦେଲି, କମ୍ କମ୍ କାମ ମୁଁ କରୁଛି।
ହଁ, ବିଛା ମନ୍ତ୍ର ଜଣା ନାହିଁ, ସାପ ଗାତରେ ହାତ ମାରିଦେଇଛି।
ବିଶ୍ୱାସ କର ଚୁଚା, ମୋ ପୋଷ୍ଟରରେ ମୁଁ କମ୍ ପଇସା ଖର୍ଚ୍ଚ କରିଦେଲି।
ହଁ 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 ହଁ,
ସେ ଭୁବନେଶ୍ୱରରୁ ପିଲା ଆସି ମୋ ଫଟୋ ଫଟୋ ଉଠେଇକି, ମାନେ ବିଶ୍ୱାସ କର, ମୁଁ ମୋର ଯିଏ ମେକଅପ୍ କରିବାକୁ ଯାଇଥିଲା ସିଏ ନେଇଗଲା 20,000, ଆଉ 5,000 ଦେଇଦେଲି ବାଟ ଖର୍ଚ୍ଚ। ମୁଁ କହିଲି ତୁ ଯା, ଖୁସିରେ ପୁରା ଜର୍ଜରିତ।
ଜମି ବିକିଛି ଆଉ କ'ଣ।
ଭାଇ ଏମିତି ପୋଜ୍,
ହଁ ହଁ, ବାବା ଯେମିତି ସରପଞ୍ଚ ହେଇଯାଇଛି ଲୋକ ଅନେଇଛନ୍ତି 2000 ତାକୁ।
ତାପରେ ମଝିରେ ଗୋଟେ ପୋଜ୍ ଦେଲି,
ଆସ କାଖେଇବ ନା କ'ଣ?
ପୁରା ଷ୍ଟାଇଲ୍ ଅଲଗା। ମୋତେ ହଠାତ୍ କିଛି ଲୋକ ଡାକିଲେ ବାବୁସାନ ସେଇ ଟାଇମ୍ରେ।
ଆସ। ସେଇଥିପାଇଁ ତ ହାରିବା ଷ୍ଟାଇଲଟା ବି ଅଲଗା ହେଲା।
ରୁହ, ସେମିତି କଥାଟା କର।
ହଁ, ପାଟି ବନ୍ଦ କରନା। ମୁଁ ସେଭଳିଆ ଭଦ୍ରଲୋକ ମଧୁବାବୁ ବୋଲିକିରି ଦେଖ ତୋତେ ଡାକିକି ଚାହା ଦଉଛି, ନହେଲେ ତୋତେ ମାଡ଼ ଦବା କଥା।
ନାଇଁ, ଜଣା ପଡ଼ିଯାଉଛି ତମେ ଏଇନା କେଉଁ ରାଇଜରେ ବୁଲୁଛ, ମୁଁ କେଉଁ ରାଇଜରେ, ମୋର ତ ଅସ୍ତିତ୍ୱ ନାହିଁ।
କାଲକା ଘରକୁ
ଘରୁ କ'ଣ ଆଉଛି ଆସିବା ଅଛି? ସେ କଳା ସାଇକେଲ ଦୋକାନରେ ଶୋଉଛି, ସେଇଠି ତାରି ପାଖରେ କ'ଣ ଟିକେ ଆଣୁଛି ଖାଉଛି।
ଛି ଛି ଛି, କାଲକା ବଚା ସିରମେ ଜଟା, ଏ କି କାନ୍ଦ।
ଯୋଉ ପ୍ରକାର କଷ୍ଟ, ଯୋଉ ପ୍ରକାର କଷ୍ଟ।
ଓହୋ ହୋ, ତୁ ଗ୍ଲାସ ଦଉନୁ, ସବୁ ଲୁହ ଗୁରା ରଖିବୁ। ଲଜ୍ଜା କୋଉଠି କ'ଣ ହସିଲାଣି ଏ ପାଗଳ ହେଇଗଲା।
ହଁ, କେତେବେଳେ କାନ୍ଦୁଛି, କେତେବେଳେ ହସୁଛି।
ହେ, ତାକୁ ଗୋଟେ ପାଗଳ ଡାକ୍ତରଖାନାକୁ ନେଇଯା। କେତେବେଳେ ହସୁଛି କେତେବେଳେ କାନ୍ଦୁଛି, ଇଏ ଗୋଟେ ଦେଖ ହାର ଜିତିର ଖେଳ।
ଇରେ ହାରିଲେ କ'ଣ ହବ, ମୋ ଶ୍ୱଶୁର ତ ସରପଞ୍ଚ, ଜିତିବା ସରପଞ୍ଚର ମୁଁ ଜୋଇଁ।
କିଏ
ଆଁ, କିଏ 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 ତୋ ଶ୍ୱଶୁର କିଏ?
କିଏ ସିଏ ସରପଞ୍ଚ?
ଆମ ସାଇଡ଼ ପଞ୍ଚ
ବାପା ନମସ୍କାର।
ମୋତେ କହୁଛୁ? ହଁ, ଇଏ ପ୍ରକୃତ ପାଗଳ ହେଇଗଲାଣି।
କାଲି ରାତିରେ ବା ଖେଳ ହେଲା, କାଲି ରାତିରେ ଆକ୍ରମଣ କରିକି ନେଇ ଆଇଲି।
କ'ଣ?
ଆଉ ଝୁମୁରି ଆ
ହଁ,
ଆମ କାହିଁ ସେ ତ ଧରା ପଡ଼ିଗଲାଣି, ଆ ପଳେଆ ଏପଟୁକା ଏପଟୁକା। ଆମ କାହିଁ ସେମିତି ଯେଉଁ ଏଣ୍ଡି ପୋକ ଭଳିଆ ଟୁଙ୍ଗ ଟୁଙ୍ଗ ହଉଛୁ। ମୁହଁ ଖୋଲିଦେ, ମୁହଁ ଖୋଲିଦେ, ବାପାଙ୍କୁ ଦେଖା, ବାପା ଆଶୀର୍ବାଦ
ଝୁମା
ବାପା ନମସ୍କାର।
କରନ୍ତୁ।
ପୋଡ଼ା ମୁଇଁ, ତୁ ମଲୁନୁ, ଏଇଆ କଲୁ, ଶେଷରେ ଏଇ ଅପଦାର୍ଥ ପାଖକୁ ଚାଲିଗଲୁ। ଛି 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 ଛି, ମୋ ନାକ ନିଶ ସବୁ ତଳେ ପକେଇଲୁ। ମୁଁ କାହାକୁ ଦେଖିବି?
କାନ୍ଦନି କାନ୍ଦନି, ମୁଁ ଟଙ୍କାଟା ଯୌତୁକ ନେବି ନାହିଁ। କେବଳ ମୋର ଗୋଟିଏ କଥା ହେଉଛି, ତମର ପଞ୍ଚାୟତକୁ ଯେଉଁ କାମ ଆସିବ 10%ଟା ମୋର। ରାସ୍ତା କାମ ଆଇଲା କଣ୍ଟ୍ରାକ୍ଟର ମୁଁ, ସେ ଅମୁକ କାମ ଆଇଲା କଣ୍ଟ୍ରାକ୍ଟର ମୁଁ,
ହଁ ହଁ, ସରପଞ୍ଚର ଜ୍ୱାଇଁ ତୁ ଆଉ।
ସରପଞ୍ଚର ଜୋଇଁ। ଆଉ
ହଁ ହଁ, ଆহ କି ହସ ତୁ ଭାବୁଛୁ। ଇସ୍, ଏଇ ମୁଁ ହଉଛି ମଧୁସୂଦନ ପ୍ରଧାନ ହେଲା, ମୋର ବୁଦ୍ଧି ତୁ ଭାବୁଛୁ ଏତେ ନିମ୍ନମାନ? ଏଇ ତୁ କ'ଣ ଖେଳ କରିବୁ? ଖେଳ ମୁଁ କରିବି।
ମାନେ
ମାନେ ମା ଏଡ଼ା।
ହଁ ଯା ବାପାଙ୍କ ଦେଇ ଯା, ଯା ଟିକେ ବୁଲି ଆସ, ବାପ ଘରୁ ଟିକେ ପଳେଇ ଆସ।
ହେଇ, ତୁ ସୁରକ୍ଷିତ ଅଛୁ ତ?
ହଁ ବାପା, ମୁଁ ପୁରା ସୁରକ୍ଷିତ।
ସିଏ ମୋତେ କହିଥିଲେ ଆମର ହନିମୁନ୍ ମୋ ବାପା ଜିତିକି ହାର ପରେ ହେବ, ଆମେ ଯିବୁ କାଲି ପଳେଇବୁ, ଆମେ ପଳେଇବୁ ମାଲାୟାଲମ।
ମାଲାଇଲମ।
ଅନେଇଥା।
ସପନ ଦେଖୁଥାରେ ପୁଅ, ମାଲାୟାଲମ ଯିବୁ।
ଆବେ, ମୋ ଝିଅକୁ ମୁଁ ପଠେଇଥିଲି ତୋର ହାଲଚାଲ କ'ଣ ବୁଝିବା ପାଇଁ। ହଁ, ଏତେ ପୁରୁଖା ସରପଞ୍ଚର ଝିଅ, ସିଏ ପୁଣି ମୋ ଘରେ ନ ରହିକି ତୋ କତିକି ଯିବ? ମୋ ସୁନା ଝିଅ, ମୋ ଗେଲା ଝିଅ, ହେ ହାର୍ଟ ଆଟାକ୍ ମରିଯିବ।
ଆରେ ଆରେ, କଣ ହେଲା, କଣ ହେଲା? ଆଁ? ଏ ହେଇ ଅନା, ଅନା। ଏଇଠି ବସୁ ବସୁ ଗୋଟେ ଚା କପ୍ ନେଇ ପକେଟରେ ପୁରେଇ ସାରିଲାଣି।
ଏ ବାପା।